ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଲି ମାନସ, ଆପଣମାନଙ୍କ ଭାଇ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆଶା କରୁଛି ଜଗନ୍ନାଥ ସେମିତି ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଆଇଟମ୍ ବିରିୟାନୀ କରିବାକୁ ଯାଉଛି। ମାର୍କେଟରେ ବିରିୟାନୀ ଟ୍ରେଣ୍ଡ ତ ଆଜିକାଲି ଚାଲିଛି, ସମସ୍ତେ ପସନ୍ଦ କରୁଛନ୍ତି ଖାଇବାକୁ। ସେଥିପାଇଁ ମୁଁ ଭାବିଲି କି ଆଜି ବିରିୟାନୀ ଟ୍ରାଏ କରିବା। ତ ମୁଁ କେମିତି ପ୍ରିପେୟାର କରୁଛି, କେମିତି କ'ଣ ତାର ପ୍ରୋସେସ୍ ରହୁଛି, ମୁଁ ସବୁଯାକ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ମୁଁ ଏବେ ପ୍ରିପାରେସନ୍ କରିବାକୁ ଯିବି ଆଉ ପ୍ରିପେୟାର ହେଇସାରିଲା ପରେ ଖାଇକି ଆପଣଙ୍କୁ ଟେଷ୍ଟ ମଧ୍ୟ କହିବି କେମିତି ରହୁଛି। ଆପଣ ମଧ୍ୟ ସେଇ ପ୍ରୋସିଜର ଫଲୋ କରିକି ତାକୁ ପ୍ରିପେୟାର କରିବେ ଆଉ ଟେଷ୍ଟ କରି ମୋତେ କହିବେ ବିରିୟାନୀ କେମିତି ରହିଲା। ଚାଲନ୍ତୁ ଏବେ ଯିବା କେମିତି ପ୍ରିପାରେସନ୍ ହେଉଛି ବିରିୟାନୀର ତାକୁ ଦେଖିବା ପାଇଁ।
ବିରିୟାନୀ ପ୍ରିପାରେସନ୍ ପାଇଁ ଫାଷ୍ଟ ଚିକେନକୁ ଧୋଇଦେବା, ସେଥିରେ ଟିକେ ଲୁଣ ଆଡ଼୍ କରିଦେବା। ତାପରେ ଟିକେ ହଳଦୀ ଆଡ଼୍ କରିଦେବା। ତାପରେ ହୋମମେଡ଼୍ ବିରିୟାନୀ ମସଲା ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟ ସେଥିରେ ପକାଇଦେବା। ତାପରେ ଦହି ପକାଇଦେବା। ତାପରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଧନିଆ ପତ୍ର ଓ ପୁଦିନା ପତ୍ର ପକାଇ ତାକୁ ଭଲସେ ମିକ୍ସ କରିଦେବା। ତାକୁ ଭଲସେ ମିକ୍ସ କରିସାରିଲା ପରେ ଆମେ ତାକୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ତାପରେ ବିରିୟାନୀ ରାଇସ୍ ପ୍ରିପାରେସନ୍ ପାଇଁ ଚାଉଳରେ ପାଣି ଦେଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିଦେବା। ତାପରେ କଡ଼େଇ ବସାଇବା। ସେଥିରେ କିଛି ତେଲ ନେବା। ତାପରେ ପିଆଜ ପକାଇ ତାକୁ ହାଇ ଫ୍ଲେମ୍ରେ ଭାଜିବା। ପିଆଜ ଭାଜି ହେଇସାରିଲା ପରେ ଆମର ମ୍ୟାରିନେଟେଡ଼୍ ଚିକେନକୁ ସେଥିରେ ପକାଇଦେବା। ତାପରେ ଚିକେନକୁ ଭଲସେ କଷିଦେବା। ଚିକେନ କଷି ହେଇଗଲା ପରେ ଆମେ ତାକୁ ଅଧଘଣ୍ଟା ପାଇଁ ଘୋଡ଼ଣୀ ଦେଇ ବସେଇଦେବା, ଯେମିତିକି ଚିକେନ ସିଝିଯିବ। ତାପରେ ଗୋଟେ ଗଞ୍ଜରେ କିଛି ପାଣି ନେବା ଓ ସେଥିରେ ଟିକେ ଲୁଣ ପକାଇଦେବା। ତାକୁ ଭଲସେ ଗୋଳେଇ ଦେବା, ଯେମିତି ଲୁଣ ସେ ପାଣିରେ ମିକ୍ସ ହେଇଯିବ। ତାପରେ ସେ ପାଣିରେ ଟିକେ ତେଲ ପକାଇଦେବା। ତେଲ ପକାଇବା ଫଳରେ କ'ଣ ହେବ ନା ଚାଉଳ ପରସ୍ପର ସହିତ ଲାଗିଯିବ ନାହିଁ ବା ଷ୍ଟିକ୍ ହେବ ନାହିଁ। ତାପରେ ସେଥିରେ କିଛି ଡାଲଚିନି, ଗୋଲମରିଚ, ଲବଙ୍ଗ, ଜିରା, ଗୁଜୁରାତି ଭାଙ୍ଗିକି ପକାଇଦେବା। ତାପରେ ତାକୁ ଭଲସେ ଗୋଳାଇ ଦେବା। ତାପରେ ସେଥିରେ କିଛି ପୁଦିନା ପତ୍ର ପକାଇଦେବା ଓ ପାଣି ଫୁଟିବା ପାଇଁ ବସାଇଦେବା। ପାଣି ଫୁଟିଗଲା ପରେ ସୋକ୍ ହେଇଥିବା ବିରିୟାନୀ ରାଇସ୍କୁ ସେଥିରେ ପକାଇଦେବା। ତାପରେ ଦେଖନ୍ତୁ, ଆମର ଚିକେନ୍ ପୁରା ପ୍ରିପେୟାର ହେଇଗଲାଣି। କେତେ କଲରଫୁଲ୍ ଦେଖାହେଉଛି ଆଉ କେତେ ବଢ଼ିଆ ଆରୋମା ମଧ୍ୟ ସେଥିରୁ ଆସୁଛି। ଏବେ ଚିକେନ୍ ପୁରା ସିଝି ଯାଇଛି। ଏବେ ଚିକେନ୍ ସିଝିଗଲା ପରେ ଆମେ ଗୋଟେ ଗଞ୍ଜ ନେବା, ସେଥିରେ ଟିକେ ତେଲ ପକାଇ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା, ଯାହାଫଳରେ କି ରାଇସ୍ ଆଉ ଚିକେନ୍ ସେ ଗଞ୍ଜର କୌଣସି ଜାଗାରେ ଲାଗିବନି। ତାପରେ ଆମେ ତଳେ ଗୋଟେ ଚିକେନର ଲେୟାର ଦେବା ଫାଷ୍ଟ, ତାପରେ ବିରିୟାନୀ ରାଇସ୍ର ଗୋଟେ ଲେୟାର ଦେବା। ତାପରେ ହୋମମେଡ଼୍ ସେ ବିରିୟାନୀ ଗୁଣ୍ଡ ପକାଇବା। ଆକ୍ଚୁଆଲି ଏଇ ଯେଉଁ ବିରିୟାନୀ ଗୁଣ୍ଡଟା ଆମର ଯେଉଁ ବିରିୟାନୀ ମସଲାକୁ ଗ୍ରାଇଣ୍ଡ କରାହେଇକି ତିଆରି କରାହେଇଛି। ତାପରେ ପୁଣି ଗୋଟେ ଚିକେନର ଲେୟାର ଦେବା। ତାପରେ ରାଇସ୍ର ଆଉ ଗୋଟେ ଲେୟାର ଦେବା। ତାପରେ ସେଥିରେ ଧନିଆ ପତ୍ର ଓ ପୁଦିନା ପତ୍ର ପକାଇବା ଓ ହୋମମେଡ଼୍ ବିରିୟାନୀ ମସଲା ମଧ୍ୟ ପକାଇବା। ଆଉ ଏମିତି ଲେୟାର ପରେ ଲେୟାର ଆମେ ଦେଇ ଦେଇ ଯିବା। ଦମ୍ ଦେବା ପାଇଁ ତାୱା ବସେଇକି ବିରିୟାନୀ ଭେସଲ ରଖିକି ତାପରେ ଗୋଟେ ବଡ଼ ଓଜନିଆ ଜିନିଷ ଇଟା ଟାଇପ୍ର ରଖିଦେବା।
ଆମର ପ୍ରିପେୟାର ହେଇଯାଇଛି। ଏବେ ଦେଖିବା କେମିତି ଅଛି, କ'ଣ ଅଛି, ଟେକ୍ସଚର କେମିତି ଅଛି। ୱାଓ, ବିରିୟାନୀ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଆରୋମା ଆସୁଛି ଏଥିରୁ। ମୁଁ ତ ଖାଇବା ପୂର୍ବରୁ ଏବେ ବି ଲାଳ ଗଳିଗଲାଣି। ଦେଖିବା ଖାଇକି କେମିତି ଟେଷ୍ଟ ଅଛି, କ'ଣ ଅଛି। ଇଏ ରହିଲା ଆମର ବିରିୟାନୀ, ଏପଟେ ଅଛି ଆମର କଚୁମ୍ବର। ଆସନ୍ତୁ ଦେଖିବା। କଚୁମ୍ବର ଫ୍ରେଣ୍ଡସ୍ ପ୍ରିପେୟାର ହେଇଯାଇଛି। ଦେଖନ୍ତୁ କଚୁମ୍ବର କେମିତି ଅଛି, ପୁରା ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି। ଦେଖନ୍ତୁ, ଅଧିକ ଗ୍ରେଭି ମାନେ ଅଧିକ ବହଳିଆ ରହିଲେ କଚୁମ୍ବରଟା ଏତେ ବାଗ ଲାଗେନି, ସେଥିପାଇଁ ଟିକେ ଟିକେ ପାଣିଆ ପାଣିଆ ରଖିବେ ତ ଭଲ ଲାଗିବ। ଥିକନେସ୍ ଅଧିକା ରହିଲେ ଭଲ ଲାଗିବନି, ସେଥିପାଇଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ବିରିୟାନୀ ସର୍ଭ ହେବାକୁ ଯାଉଛି। ଦେଖନ୍ତୁ କେମିତି ଅଛି, କଲର୍ କେମିତି ଅଛି, କ'ଣ ଅଛି। ଏଥିରେ କୌଣସି ଆର୍ଟିଫିସିଆଲ କଲର୍ ଦିଆଯାଇନି କି ଆମର କ'ଣ ଗୋଲାପ ଜଲ କି ଏସେନ୍ସ କିଛି ଦିଆଯାଇନି। ଦେଖନ୍ତୁ କେମିତି ଦେଖାଯାଉଛି। କେମିତି ଡିଲିସିୟସ୍ ଦେଖାଯାଉଛି ବିରିୟାନୀ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମ ବିରିୟାନୀ ପୁରା ସର୍ଭ ହେଇଗଲା। ଆମେ ୟାକୁ ଟେଷ୍ଟ କରିବାକୁ ଯିବା, କେମିତି ଲାଗୁଛି ଦେଖିବା। ଫାଷ୍ଟ ମୁଁ ଟେଷ୍ଟ କରିବିନି, ଫାଷ୍ଟ ମୋ ଝିଅ ଟେଷ୍ଟ କରିବ। ଆସ। ଟିକେ କଚୁମ୍ବର ପକେଇଦେବା। କଚୁମ୍ବର ପକେଇକି ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଭଲସେ ତାକୁ ତାପରେ କ'ଣ କରିବା, ଚାମଚରେ ଧୀରେ କିରି ଉଠେଇବା। ଉଠେଇ ସାରିକି ଝିଅକୁ ଦେବା ଖାଇବା।
ଭଲ ଲାଗୁଛି ଆକାଶ ଉପରକୁ।
ବହୁତ ଭଲ ଲାଗୁଛି।
ବହୁତ।
ଆଚ୍ଛା ହଉ, ଝିଅ କହିଲା ବହୁତ ଭଲ ହେଇଛି। ତାକୁ ଏବେ ଟିକେ ଚିକେନ ସହିତ ବି ଦବା ବିରିୟାନୀ, କେମିତି ଅଛି ଦେଖିବା। ଟିକେ କଚୁମ୍ବର ପକେଇବା, ତାପରେ ଚିକେନ ସହିତ ମିଶେଇକି ତାକୁ ଦବା। କେମିତି ଅଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନା? Very good, very good. ଏବେ ଟେଷ୍ଟ କରି ଦେଖିବା ବିରିୟାନୀ କେମିତି ଅଛି। ଟିକେ କଚୁମ୍ବର ନେବା, ତାକୁ ଗୋଳେଇ ଦେବା। ସୁପର ସୁପର, ପୁରା ଡେଲିସିୟସ୍।
ମୁଁ ଆଜି ଏତେ ରେଷ୍ଟୁରାଣ୍ଟ ଟେଷ୍ଟ କରିଛି, କିନ୍ତୁ ଏ ଘରର ବିରିୟାନୀ ଟେଷ୍ଟ ସମସ୍ତଙ୍କୁ କାଟିଦେଲା। ଆପଣ ଯେଉଁ ପ୍ରୋସେସ୍ କରାହେଇଛି, ସେଇ ପ୍ରୋସେସ୍ କରିବେ ବିରିୟାନୀ, ଆଉ ଯଦି ଟେଷ୍ଟ ନହେଲେ ତାପରେ ମୋତେ କହିବେ କମେଣ୍ଟରେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏ ସବୁ ଯାକ ବିରିୟାନୀ ଯେଉଁ କରାହେଇଛି, ଏହାର ପୁରା କ୍ରେଡ଼ିଟ୍ ଯାଉଛି ମୋ ୱାଇଫ୍କୁ। ସେ ସବୁ ଯାକ ଏତେ ପ୍ରିପାରେସନ୍ କରିଛନ୍ତି ବିରିୟାନୀ। କେବଳ କଚୁମ୍ବରଟା ହିଁ ମୁଁ ତିଆରି କରିଥିଲି, ଆଉ ସେ ବିରିୟାନୀଟା ପୁରା କରିଛନ୍ତି। ଆଉ ତାଙ୍କ ହାତ ରନ୍ଧା ବିରିୟାନୀ ବେଷ୍ଟ, ୱାର୍ଲଡର ବେଷ୍ଟ କ୍ଲାସ୍। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି ବିରିୟାନୀ। ଏବେ ଟିକେ ଚିକେନ ନେଇକି ଦେଖିବା କେମିତି ଅଛି। ଚିକେନ ଦେଖନ୍ତୁ କେମିତି ଟେଣ୍ଡର ଅଛି ପୁରା। ଦେଖନ୍ତୁ, ପୁରା ସିଝି ଯାଇଛି କେମିତି, କେତେ ବଢ଼ିଆ ଭାବରେ ହେଇଛି ଦେଖନ୍ତୁ କେମିତି। ଖାଲି ଚିକେନ ଟିକେ ନେଇକି ଟେଷ୍ଟ କରିବା। ଚିକେନ ଭିତରକୁ ମସଲା ପୁରା ଭରପୁର ଯାଇଛି, ପୁରା ଫ୍ଲେଭରଫୁଲ ଅଛି ଚିକେନ, ବଢ଼ିଆ ଲାଗୁଛି। ଆମେ ସାଧାରଣତଃ ଅନ୍ୟ କୋଉଠି ବିରିୟାନୀ ଖାଇଲେ କ'ଣ ଚିକେନ ଭିତରକୁ ମସଲା ଯାଇନଥାଏ, ତ ଫ୍ଲେଭରଫୁଲ ଲାଗେନି। କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି, ସବୁ ଫ୍ଲେଭର ଜଣାପଡ଼ୁଛି ମସଲାର ବିରିୟାନୀର। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ କୌଣସି କ'ଣ ଏସେନ୍ସ ଦିଆଯାଇନି, ପୁରା ନ୍ୟାଚୁରାଲ ତିଆରି ହେଇଛି ସବୁ ଜିନିଷ। ଆଉ ଯେଉଁ ବିରିୟାନୀ ଯେଉଁ ମସଲା ପଡ଼ିଥିଲା ବି, ସେଇଟା ହୋମମେଡ୍ ମସଲା ଥିଲା, ଯେଉଁଟାକି ଆମର ଯେଉଁ ବିରିୟାନୀ ମସଲାକୁ ଗ୍ରାଇଣ୍ଡ କରାହେଇକି ତିଆରି କରାହେଇଥିଲା। ଏବେ ମୁଁ ଚିକେନ ସହିତ ଗୋଟେ ବାଇଟ୍ ନେବାକୁ ଯାଉଛି, ଦେଖା କେମିତି ଅଛି। ଚିକେନକୁ ଏ ବିରିୟାନୀ ରାଇସ୍ ମସ୍ତ, ପୁରା ଆକାଶରୁ ଉପରେ ଝିଅ କହିଲା ଭଳିଆ ମସ୍ତ ହେଇଛି। ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଜି ତ ବିରିୟାନୀ ମୁଁ ଖାଇକି ମୋର ଦିନ ବନିଗଲା। ବିରିୟାନୀ ବହୁତ ଟେଷ୍ଟ ଥିଲା। ତ ଆପଣମାନେ ସେ ବିରିୟାନୀକୁ ଟ୍ରାଏ କରିବେ, ନିଶ୍ଚିତ ଭାବରେ ଟେଷ୍ଟ କରିବେ ଆଉ କେମିତି ଲାଗିଲା କ'ଣ ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ, ଲାଇକ୍ ବି। ଆପଣ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତେ ଭଲରେ ରଖିଥାନ୍ତୁ। ବହୁତ ଜଲ୍ଦି ମୁଁ ନେକ୍ସଟ ମୋ ଭିଡ଼ିଓ ନେଇକି ଆସିବି, ସେଥିପାଇଁ ସେଥି ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ। ଟାଟା, bye bye.